ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟର ବିକାଶ ପାଇଁ ଖୋଲାଖୋଲି ବୁଝାମଣା ହୋଇଛି, ସମାଲୋଚନାକୁ ତା ବାଟରେ ଛାଡ଼ି ଦିଆଯାଉ। ରାଜ୍ୟର ବିକାଶ ପାଇଁ ଏପରି ବୁଝାମଣା ହୋଇଛି। ଏଥିସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବିଜେପି ମୁଖ୍ୟ ବିରୋଧୀ ଦଳ, ଆଉ ଏହି ବୁଝାମଣା ବିରୋଧୀ ଦଳର ଭୂମିକାରେ କୌଣସି ପ୍ରଭାବ ପକାଇବ ନାହିଁ।
ଦେଖନ୍ତୁ, ସମାଲୋଚକ ତା ବାଟରେ ଯାଉ, କିନ୍ତୁ ଯେଉଁ କଥାକୁ ଆଜି ସାମ୍ନାକୁ ଆସୁଛି, ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଥିଲେ। ଅଟଳ ବିହାରୀ ବାଜପେୟୀଜୀଙ୍କର ସାଙ୍ଗରେ କାମ କରିବାର ତାଙ୍କୁ ବି ସୌଭାଗ୍ୟ ମିଳିଥିଲା। ଜଣେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ତାଙ୍କର ଆଜି ସମୟରେ ଯେଉଁ ଦୃଷ୍ଟି ଅଛି, ଯେଉଁ ଭୂମିକା ଅଛି, ସେଇଟା ଆମ ରାଜ୍ୟକୁ, ଆମ ଦଳକୁ ସହାୟକ ହେବ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଦଳର ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଶ୍ୟାମା ପ୍ରସାଦ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭାର ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ଆଜି ଆମେ ଓଡ଼ିଶାରୁ ଗୋଟେ ରାଜ୍ୟସଭାର ପ୍ରାର୍ଥୀ ପାଇବୁ।
ବାଧ୍ୟବାଧକତା କିଛି ଥିଲା କି ନବୀନଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମର୍ଥନ କରିବା ପଛରେ? କାରଣ ତୃତୀୟ ସିଟ୍ଟା ମଧ୍ୟ ସେମାନେ ଚାହିଁଥିଲେ ଜିତି ପାରିଥାନ୍ତେ ବିଜେଡି।
ବିଜେପି ଜିତିଲା, ଆମ ପାଇଁ ଲାଭ ହେଲା, ଭଲ ହେଲା।
ଯୋଉ ଲାଭ ହେଲା ତା ପଛରେ ନବୀନଙ୍କ ରାଜନୈତିକ ବାଧ୍ୟବାଧକତା ଥିଲା?
ମୋତେ ଲାଗୁନି, କାରଣ ଗଣତନ୍ତ୍ରରେ ଗୁଡ଼ାଏ ଜିନିଷ ବୁଝାମଣାର ଆବଶ୍ୟକତା ବି ଥାଏ। ଆଜି ପ୍ରଧାନମନ୍ତ୍ରୀ ଅଶ୍ୱିନୀଙ୍କ ଭଳିଆ ଜଣେ ଦକ୍ଷ ଲୋକକୁ ରାଜ୍ୟସଭାକୁ ଯେତେବେଳେ ନେବା ପାଇଁ ଚାହୁଁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସହଯୋଗ କଲେ। ଏଇଟା ଗୋଟେ ଗଣତନ୍ତ୍ରରେ ଭଲ ପରମ୍ପରା ବୋଲି ମୁଁ ମାନୁଛି। କିନ୍ତୁ ଆମେ ତା ଦ୍ୱାରା ଓଡ଼ିଶା ଲାଭ ପାଇବ, ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି ସେଟା ଓଡ଼ିଶା ତାର ଲାଭ ପାଇବ।
ପଛରେ ବିଜେପି କ୍ଷତି ସହିବ ବୋଲି ରାଜନୈତିକ ସମୀକ୍ଷକ ଯୋଉ ଗଣିତ କରୁଛନ୍ତି, ଆପଣ ସେଥିରେ ଏକମତ ହେଉଛନ୍ତି?
ସମାଲୋଚକକୁ ତାର ସମାଲୋଚନା କରିବା ପାଇଁ ଦିଆଯାଉ। ମୁଁ କଂଗ୍ରେସ ଦଳର ବକ୍ତବ୍ୟକୁ ଦେଖିଛି, ତାଙ୍କ ବକ୍ତବ୍ୟକୁ ମୁଁ କିଛି ଉତ୍ତର ଦେବା ପାଇଁ ଉଚିତ ମନେ କରୁନି। ସମୟ କହିବ କାହାର ଲାଭ ହେବ, କାହାର କ୍ଷତି ହେବ।
ଅଘୋଷିତ ମେଣ୍ଟ କଥା ଉଠାଉଛନ୍ତି କିମ୍ବା କହୁଛନ୍ତି ଯେ ନିଜର ସୁରକ୍ଷା ପାଇଁ ନବୀନ ପଟ୍ଟନାୟକ ଦେଇଛନ୍ତି ତାକୁ।
ମୋତେ ଲାଗୁନି ଏ ପ୍ରକାର ଆଲୋଚନା ଗୁଡ଼ିକର କୌଣସି ଆଧାର ଅଛି। ଏଇଟା ଗୋଟେ ବହୁତ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀ ତ ଲୁଚେଇକି ଅନୁରୋଧ କରିନଥିଲେ, ରାଷ୍ଟ୍ରୀୟ ସଭାପତି ତ ଲୁଚେଇକି କହିନଥିଲେ, କିମ୍ବା ଏଠିକାର ମୁଖ୍ୟମନ୍ତ୍ରୀ କୋଉ ତ ଲୁଚେଇକି କହିନାହାନ୍ତି। ସେ ବି କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅନୁରୋଧ କରିଥିଲେ, ଆମେ ତାକୁ ସ୍ୱୀକାର କରୁଛୁ। ତ ଗୁପ୍ତ ବୁଝାମଣା କୋଉଠି, ତ ଖୋଲା ବୁଝାମଣା ହେଲା।
ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଇଛି। ବିଜେପି ନେତା ଦାମ କହିଛନ୍ତି, ଶେଷରେ ମୋଦିଙ୍କ ନେତୃତ୍ୱକୁ ଏକ ପ୍ରକାର ମାନିଛନ୍ତି ନବୀନ। ଅନ୍ୟପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିବା କଥା, ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସଂଶୟାତ୍ମା ବିନଶ୍ୟତି। କିଛି ସଂଶୟ କରନ୍ତୁନି, ଆପଣ ଶୀଘ୍ର ଦେଖିବେ। ଏମିତି ରାଜନୀତିରେ କଂଗ୍ରେସ ବାଲା ଯେ ସପୋର୍ଟ କଲେ ବାଚସ୍ପତି ନିର୍ବାଚନରେ, ତାହେଲେ କ'ଣ କଂଗ୍ରେସ ଆମର ବିରୋଧୀ ଦଳ କାମ କରିବ ନା ଆମ ସହିତ ମିଶିଯିବ? ସେମିତି ହେବନି।
କିନ୍ତୁ କ'ଣ କାରଣ, କାହିଁକି ସେ କୌଣସି ବାଧ୍ୟବାଧକତା ଥିଲା ନବୀନ ପଟ୍ଟନାୟକର?
ତାଙ୍କୁ ପଚାରିବେ ନା, ମୁଁ କେମିତି କହିବି ସେ କ'ଣ କାରଣ କଲେ? ଗୋଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟି କିଛି ଅଦୃଶ୍ୟ କଳାକଳି ନୁହେଁ। ଆପଣ ଯେତେ କାହିଁକି ଆଶଙ୍କିତ ହେଉଛନ୍ତି? ଆପଣ ବିରୋଧୀ ଦଳ ଭୂମିକାରେ ଓଡ଼ିଶାର ସ୍ୱାର୍ଥକୁ ନେଇକି ପ୍ରଖର ଭାବରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଲଢ଼େଇ ଦେଖିବେ, ଆପଣ ସବୁ ଭ୍ରମ ଦୂର ହେଇଯିବ।
କି ଆଶ୍ଚର୍ଯ୍ୟ କଥା ଇଏ ଯେ ଗୋଟେ ଖଣି କମ୍ପାନୀ ସେ ଡାଇରେକ୍ଟର ଥିଲେ ପରା କାଲି ପର୍ଯ୍ୟନ୍ତ, ଯୋଉ ପ୍ରଭାକର ନା କ'ଣ ତା କମ୍ପାନୀ ଡାଇରେକ୍ଟର ନଥିଲେ କି? ଆଉ ନରସିଂହ ମିଶ୍ର ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି କାହିଁ? କି କଥା ଇଏ? ଯେ ଖଣି ବେପାର କରିବ ସେ କ'ଣ ରାଜନୀତି କରିବନି? ଅଭିଯୋଗଟା ତା ନୁହଁ, ଅଭିଯୋଗଟା ହେଉଛି ଯେ ଭାରତୀୟ ଗଣତନ୍ତ୍ରରେ ବର୍ତ୍ତମାନ ଲୋକପ୍ରତିନିଧିମାନଙ୍କର ସ୍ଥିତି ଗୌଣ ହେଇ ଚାଲିଛି ଏବଂ ଅବସରପ୍ରାପ୍ତ ବ୍ୟୁରୋକ୍ରାଟମାନଙ୍କର ବିକାଶ ହେଇ ଚାଲିଛି। ସେଇଟା ହେଉଛି ଦୁର୍ଭାଗ୍ୟ।
ଆପଣଙ୍କ ଦଳ ତ ପ୍ରାର୍ଥୀ କଲା ସେଭଳିଆ ଲୋକ। ଆପଣଙ୍କ ଦଳ ତ ସେଭଳିଆ ଲୋକ ପ୍ରାର୍ଥୀ କଲା।
କିଏ? ଆମ ଦଳର ନୀତି ନିର୍ଦ୍ଧାରଣରେ ମୁଁ ନାହିଁ। ଆମ ଦଳ ଯଦି ନିଷ୍ପତ୍ତି କରିଥିବ ଏବଂ ତାକୁ ଯଦି ବିରୋଧୀ ଦଳ ମାନି ନେଇଥିବ, ଆମର ଆପତ୍ତି କରିବାର କ'ଣ ଅଛି?
ଭୁଲ
ଭୁଲ କାର ହବ ନା? ଆମର ଭୁଲ ଏଇଟା ଆମର ଗୌରବ ହେଲା ନା ହେଲା ନା ଭୁଲ କ'ଣ ହେଲା?
ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ ମୁଖ୍ୟ ବିରୋଧୀ ଦଳର, ସେଇ ଦାୟିତ୍ୱ ଆମେ ନିର୍ବାହ କରିବୁ।
କଥା ହେଲା ଅଘୋଷିତ, ଏଇଟା ତ ଘୋଷିତ ହେଇକିନା ହେଉଛି। ଏଠି କ'ଣ ଟେବୁଲର ତଳେ ତ କିଛି ହେଉନାହିଁ ନା, ଟେବୁଲ ଉପରେ ସବୁ କିଛି ହେଉଛି। ଆମର ଗୋଟିଏ ପ୍ରାର୍ଥୀକୁ ବିଜେଡ଼ି ସମର୍ଥନ କରିବ, ଆମେ ତ ବିଜେଡ଼ିକୁ ସମର୍ଥନ କରୁନୁ ନା, ବିଜେଡ଼ି ଆମକୁ ସମର୍ଥନ କରୁଛି। ତ ଏଥିରେ କୌଣସି ନୂତନତ୍ୱ ନାହିଁ। ଆଉ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଉ କଂଗ୍ରେସ ଯେଉଁ ଅଭିଯୋଗ କରୁଛି, ତାର ପରା ମୁଖ୍ୟ ବିରୋଧୀ ଦଳର ନେତା ଯାଇକିନା ବିଜେଡ଼ିରେ ମିଶନ୍ତି ଏବଂ ବିଧାନସଭାରେ ସେମାନେ କ'ଣ କ'ଣ ଅତୀତରେ କରିଛନ୍ତି ସେଟା ପ୍ରମାଣିତ ହେଇଛି, ଇତିହାସ ତାର ପ୍ରମାଣ।